ଅଧା ରହିଗଲା ପରେଡ୍। ଦୁର୍ଘଟଣାରେ ଚାଲିଗଲା ଛାତ୍ରଙ୍କ ଜୀବନ। ପରେଡ୍ ପାଇଁ ଯାଉଥିଲେ ଛାତ୍ରଛାତ୍ରୀ, କିନ୍ତୁ ବାଟରେ ଜଗି ବସିଥିଲା କାଳଯମ। ସରଣ୍ଡା ପ୍ୟାରେଡ୍ ଗ୍ରାଉଣ୍ଡରେ ପହଞ୍ଚିବା ପୂର୍ବରୁ ଅଂଶୁପା ନିକଟରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନବମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରା। ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ମା ଆଉ ପରିବାର। ପୁଅ ପାଠ ପଢ଼ିବ ବୋଲି ତାକୁ ମାମୁଁ ଘରେ ଛାଡ଼ିଥିଲେ। ପରେଡକୁ ଯିବା ନେଇ କାଲି ରାତିରେ ଭିଡ଼ିଓ କଲ୍ରେ ମାଙ୍କୁ କହିଥିଲେ ସୌମ୍ୟ। ଆଉ ସେଇ କଲ୍ ଥିଲା ପୁଅର ଶେଷ କଲ୍।
ମାମା, ଟିକେ ମୁହଁ ଟେକିଲୁ, ମୁଁ ଗୋଟେ ଫଟୋ ନେବି ତୋର। ତୋରା ଫୋନ କରିଥିଲା, ନାନୀ, ପିଇସାକୁ କହିଦା ସେ ରୁଦ୍ରର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ କଟକ ପଠେଇ ଦେଲେଣି।
ସେ ସ୍ୱାଧୀନତା ଦିବସ ସେଠି କ'ଣ କରିବେ ବୋଲି ସ୍କୁଲ ପିଲା ଗୋଟେ ଟ୍ରକରେ ସବୁ ଫୁଲ ନେଇକି ଯାଇଛନ୍ତି। ଆଉ ତାପରେ ଏଇ ଘଟଣା ହେଇଛି। ଆଉ ମୁଁ କ'ଣ ଜାଣିଛି ଯେ କହିବି?
ଛାତ୍ର ମୃତ୍ୟୁ ପାଇଁ ଦାୟୀ କିଏ? କାହା ଅବହେଳା ପାଇଁ ଘଟିଲା ଏ ଦୁର୍ଘଟଣା? ଛାତ୍ର ମୃତ୍ୟୁକୁ ନେଇ ତୁମ୍ବି ତୋଫାନ। ଅସୁରକ୍ଷିତ ପିକଅପ୍ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କୁ ଶ୍ରମିକ ଭଳି ବୋହି ନେବା ଘଟଣାକୁ ନେଇ ଉଠିଛି ପ୍ରଶ୍ନ। ପିଲାଙ୍କୁ ଖୋଲା ଗାଡ଼ିରେ ନେବାକୁ କିଏ ଦେଲା ଅନୁମତି? ଛାତ୍ରଛାତ୍ରୀଙ୍କ ସହ ଗାଡ଼ିରେ କାହିଁକି ନଥିଲେ ଶିକ୍ଷକ? ପିଲାଙ୍କ ଜୀବନ ସହ ଖେଳ ପାଇଁ କିଏ ଉତ୍ତରଦାୟୀ? ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପାଇଁ ଚିଠି ଲେଖାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହେଡମାଷ୍ଟର ତାଙ୍କ ନିଜର ଯେଉଁ ଡିସିସନ୍ ନେଇକି ପିଲାଙ୍କୁ ଗୋଟେ ପିକଅପ୍ ଭ୍ୟାନ୍ରେ ପଠେଇଛନ୍ତି, ସେଇଟା ଗୋଟେ ବହୁତ ଭୁଲ ପଦକ୍ଷେପ ନେଇଛନ୍ତି। ତ ଏଥିପାଇଁ ସେ ଯେହେତୁ ଗୋଟେ ସିନିୟର ଏସ୍ ହେଡମାଷ୍ଟର, ତ ଆମେ ଅଲରେଡ଼ି ଚିଠି କରିସାରିଲୁଣୁ ଡାଇରେକ୍ଟର ସେକେଣ୍ଡାରୀ ମହୋଦୟଙ୍କୁ କି ତାକୁ ଆଜି ସସ୍ପେଣ୍ଡ କରିବା ପାଇଁ। ତାପରେ ଧୀରେ ଧୀରେ ଇନକ୍ୱାରି କଲା ପରେ ଯାହା କିଛି ଆମ ସାମ୍ନାକୁ ଆସିବ, ତ ଆମେ ଆଜ୍ ପର୍ ଦ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆମେ ଆକ୍ସନ୍ ନେବୁ।
ଏଇଟା ବହୁତ ହି କ୍ୟାଜୁଆଲ ଆପ୍ରୋଚ୍, ବହୁତ ହି କେୟାରଲେସ୍ ଆପ୍ରୋଚ୍। ଗୋଟେ ଜୀବନ ସାଙ୍ଗେ ଖେଳିକି ଗୋଟେ ଜୀବନ ବି ପଳେଇଲା। ଏଇଭଳି ପରମିଶନ ଦିଆଯାଏ ନାହିଁ। ଆଉ ଖାଲି ସସ୍ପେଣ୍ଡ କରିବା ଗୋଟେ ଶବ୍ଦ ଶୁଣିବାକୁ ଆମେ ପାଉ, ସସ୍ପେଣ୍ଡ କରିଦେଲେ, କିନ୍ତୁ ସସ୍ପେଣ୍ଡ କରିକି ବାପସ ସେମାନେ ପୁଣି ଡ୍ୟୁଟିକି ପଳେଇ ଆସୁଛନ୍ତି। ଜୀବନ ତ ଆସିବ ନାହିଁ। ତ ଗୋଟେ କଡ଼ା ତାଙ୍କୁ ପନିଶମେଣ୍ଟ ଦିଆଯାଉ।
ଦୁର୍ଘଟଣାରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 12 ଜଣଙ୍କ ଚିକିତ୍ସା କଟକ ବଡ଼ ମେଡିକାଲରେ ଚାଲିଛି। ପୁଲିସ ଗାଡ଼ି ଜବତ କରି ଘଟଣାର ତଦନ୍ତ କରୁଛି।
ମୁଁ ଇନକ୍ୱାରି କରୁଥିଲି ଗାଡ଼ିର ଗାର୍ଡ଼ିଆନ୍ କିଏ ଥିଲେ କି ସ୍କୁଲ ଟିଚର୍ସ କିଏ ଥିଲେ କି ତାଙ୍କର ଏସ୍କର୍ଟ କିଏ ଥିଲେ ଯେଉଁଠିକି ପ୍ୟାରେଡ଼ ପାଇଁ ଯାଉଥିଲେ, ସେ କଥାଟା ବର୍ତ୍ତମାନ ସୁଦ୍ଧା ମୁଁ ଆସର୍ଟେନ୍ କରିପାରିନି।
ଯଦି ସ୍କୁଲ ଶିକ୍ଷକଙ୍କର ତ ଇନଭଲଭମେଣ୍ଟ ଥାଏ, ଆରେଷ୍ଟ କରାଯିବ?
ନିଶ୍ଚିତ।
ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ ମେଡ଼ିକାଲକୁ। ସେଠି ତାଙ୍କର ପ୍ରାଣ ହରାଇଛି। ଆଉ ବାକି ସବୁ ଷ୍ଟୁଡେଣ୍ଟସକୁ ଏଠି ଟ୍ରିଟମେଣ୍ଟ ଦିଆଯାଉଛି।
କେତେବେଳେ କାହା ସହ କ'ଣ ହେବ ତାହା କାହାକୁ ଜଣା ନାହିଁ। କିନ୍ତୁ ବାଙ୍କିରେ ଘଟିଥିବା ଏ ଦୁର୍ଘଟଣା ପଛରେ ରହିଛି ଅନେକ ଅବହେଳା, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।